ପରଜଙ୍ଗ ଡମୋଳ ଗଣେଶ ପୂଜା ସାଜସଜ୍ଜା ଅନ୍ତିମ ପର୍ଯ୍ୟାୟରେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଓ ଡମୋଳରେ ଆକର୍ଷଣୀୟ ଶ୍ରୀ ଗଣେଶଙ୍କ ପୂଜା ଲାଗି ସମସ୍ତ ପୂଜା ମଣ୍ଡପ ସାଜସଜ୍ଜା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପାଗ ଅନୁକୂଳ ସତ୍ତ୍ୱେ ସମସ୍ତ ପୂଜା ମଣ୍ଡପ ଆକର୍ଷଣୀୟ ସାଜସଜ୍ଜା ଦେଖିବାକୁ ମିଳିଛି। ଚଳିତ ବର୍ଷ ଅଗ୍ରପୂଜ୍ୟ ଗଜାନନ ବିଘ୍ନନାଶକ ଶ୍ରୀ ଗଣେଶଙ୍କ ପୂଜା ମହାସମାରୋହରେ ପାଳିତ ହେବାକୁ ଯାଉଛି। କାରଣ ରଙ୍ଗ ବେରଙ୍ଗର ଆଲୋକମାଳରେ ସଜାଇ ହୋଇଯାଇଛି ସମସ୍ତ ପୂଜା ମଣ୍ଡପ। ଏହା ସାଙ୍ଗକୁ ଆକର୍ଷଣୀୟ ତୋରଣ କରାଯାଇଛି। ପରଜଙ୍ଗ ବଜାରରୁ ଯାଇଥିବା ବ୍ଲକ ରାସ୍ତାରେ ଆଜିଠାରୁ ଗହଳ ଚହଳ ଆରମ୍ଭ ହୋଇଗଲାଣି। କାରଣ ଏହି ରାସ୍ତାଟି ସର୍ବସାଧାରଣଙ୍କ ପ୍ରମୁଖ ରାସ୍ତା ହୋଇ ରହିଛି। ଏହି ରାସ୍ତାରେ ସ୍କୁଲ, କଲେଜ ସମେତ ବ୍ଲକ କାର୍ଯ୍ୟାଳୟ, ମେଡିକାଲ, ଅଗ୍ନିଶମ କେନ୍ଦ୍ର, କୃଷି ବିଭାଗ କାର୍ଯ୍ୟାଳୟ, ଏହିପରି ଅନେକ ସରକାରୀ ବେସରକାରୀ କାର୍ଯ୍ୟାଳୟ ରହିଥିବାରୁ ସବୁବେଳେ ଲୋକଙ୍କ ଗହଳ ଚହଳ ହେଉଥିବା ବେଳେ ଏହା ସାଙ୍ଗକୁ କିଛି ଦିନ ଗଣେଶ ପୂଜାରେ ଜନସମାଗମ ଦେଖିବାକୁ ମିଳିବ। ପୂଜା ଆରମ୍ଭରୁ ରାସ୍ତାର ଉଭୟ ପାର୍ଶ୍ୱରେ ମୀନା ବଜାର, ଭେରାଇଟି ଚାଟ୍ ଦୋକାନ ସାଙ୍ଗକୁ ଅନ୍ୟାନ୍ୟ ଦୋକାନ ପସରା ମେଲାଇ ସାରିଲେଣି, ଯାହାଫଳରେ ଲୋକଙ୍କ ଭିଡ଼ ଆରମ୍ଭ ହୋଇଯାଇଛି। ମୂର୍ତ୍ତି କାରିଗର ଶ୍ରୀ ଗଣେଶଙ୍କ ଶେଷ ସ୍ପର୍ଶ ଅପେକ୍ଷାରେ ଥିବାବେଳେ ସମସ୍ତ ପୂଜା ମଣ୍ଡପ କମିଟିର ସଦସ୍ୟମାନେ ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା କରିବା ପାଇଁ ବ୍ୟସ୍ତବହୁଳ ହୋଇପଡ଼ିଛନ୍ତି। ସେହିପରି ଡମୋଳ ଗାଁରେ ସମସ୍ତ ପୂଜା ମଣ୍ଡପ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।